ପ୍ରତି ମାସ ଭଳି ଏହି ମାସ ଆରମ୍ଭରୁ ବି କିଛିଟା କ୍ଷେତ୍ରରେ ବିଭିନ୍ନ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧା ପ୍ରଭାବ ଗ୍ରାହକଙ୍କ ପକେଟ ଉପରେ ପଡ଼ିବାକୁ ଯାଉଛି। ଆଜିଠୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ବଢ଼ିଥିବା ବେଳେ ଟ୍ରେନ୍ ଟିକେଟ୍ ବୁକିଂ ନିୟମ, କ୍ରେଡିଟ୍ କାର୍ଡ ବ୍ୟାଙ୍କିଂ ନିୟମ ଏବଂ ୟୁପିଆଇ ମାଧ୍ୟମରେ ଟଙ୍କା ନେଣଦେଣ ପ୍ରକ୍ରିୟାରେ ମଧ୍ୟ ବଡ଼ ପରିବର୍ତ୍ତନ ହୋଇଛି। ତେବେ ଜାଣନ୍ତୁ କ'ଣ କ'ଣ ବଦଳିଛି। ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି। ଆଜିଠୁ କମର୍ସିଆଲ ଗ୍ୟାସ୍ ଦର 62 ଟଙ୍କା ବୃଦ୍ଧି ପାଇଛି। ତୈଳ କମ୍ପାନୀଗୁଡ଼ିକ 19 କିଲୋର ବାଣିଜ୍ୟିକ ସିଲିଣ୍ଡର ଉପରେ ଏଲପିଜି ଦର ବୃଦ୍ଧି କରିଥିବା ବେଳେ 14.2 କିଲୋର ଘରୋଇ ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅର୍ଥାତ୍ ଘରେ ରନ୍ଧାଯାଉଥିବା ଏଲପିଜି ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି ଦର ବଢ଼ିବା ପରେ ଦିଲ୍ଲୀରେ ସିଲିଣ୍ଡର ଦର 1740ରୁ ବଢ଼ିକରି 1802ରେ ପହଞ୍ଚିଛି। ସେହିପରି କୋଲକାତାରେ ସିଲିଣ୍ଡରର ଦର 1850 ଟଙ୍କା 50 ପଇସାରୁ ବୃଦ୍ଧି ପାଇ 1911 ଟଙ୍କା 50 ପଇସା ହୋଇଛି। ମୁମ୍ବାଇରେ 19 କିଲୋର ସିଲିଣ୍ଡରର ଦର 1692 ଟଙ୍କା 50 ପଇସା ସ୍ଥାନରେ 1754 ଟଙ୍କା ହୋଇଯାଇଛି। ଏଟିଏଫ୍ ଏବଂ ସିଏନ୍ଜି ପିଏନ୍ଜି ଦର। ତେବେ ସାଧାରଣତଃ ଏଲପିଜି ଦର ସହିତ ସିଏନ୍ଜି ପିଏନ୍ଜି ଦାମ ମଧ୍ୟ ବୃଦ୍ଧି ହୋଇଥାଏ। ହେଲେ ଏହି ମାସରେ ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ହେଲେ ଏୟାର ଟର୍ବାଇନ୍ ଫୁଏଲ୍ ବା ଏଟିଏଫ୍ ଦରରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଗତ କିଛି ଦିନରେ ଉଡ଼ାଜାହାଜରେ ବ୍ୟବହୃତ ହେଉଥିବା ଇନ୍ଧନ ଦର ହ୍ରାସ ପାଇଥିବା ଦେଖିବାକୁ ମିଳିଥିଲା। ଅକ୍ଟୋବରରେ ଏଟିଏଫ୍ ଦାମ 93,480 ଟଙ୍କା 22 ପଇସା ଥିବାବେଳେ ପ୍ରତି କିଲୋମିଟର ପିଛା ହ୍ରାସ ହୋଇ 87,597 ଟଙ୍କା 22 ପଇସା ରହିଥିଲା। ଏବେ ଦିଲ୍ଲୀରେ ଏହାର ମୂଲ୍ୟ 90,538 ଟଙ୍କା 72 ପଇସାକୁ ବୃଦ୍ଧି ହୋଇଛି। ବଦଳିଲା କ୍ରେଡିଟ୍ କାର୍ଡ ନିୟମ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସବସିଡାରୀ ଏସ୍ବିଆଇ କାର୍ଡରେ ଆଜିଠୁ ବଡ଼ ପରିବର୍ତ୍ତନ ହୋଇଛି, ଯାହା ଏହାର କ୍ରେଡିଟ୍ କାର୍ଡ ସହ ଜଡ଼ିତ ୟୁଟିଲିଟି ବିଲ୍ ପେମେଣ୍ଟ ଏବଂ ଫାଇନାନ୍ସ ଚାର୍ଜେସ୍ ଉପରେ ଏହାର ପ୍ରଭାବ ପଡ଼ିବ। ଆଜିଠୁ ଅସୁରକ୍ଷିତ ଏସ୍ବିଆଇ କ୍ରେଡିଟ୍ କାର୍ଡରେ ପ୍ରତି ମାସରେ 3 ଟଙ୍କା 75 ପଇସା ଆର୍ଥିକ ଚାର୍ଜ ଦେବାକୁ ପଡ଼ିବ। ଏହା ବ୍ୟତୀତ ବିଦ୍ୟୁତ, ଜଳ, ଏଲପିଜି ଗ୍ୟାସ୍ ଏବଂ ଅନ୍ୟାନ୍ୟ ୟୁଟିଲିଟି ସେବା ପାଇଁ 50,000ରୁ ଅଧିକ ଦେୟ ଉପରେ 1% ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ମନି ଟ୍ରାନ୍ସଫର ନିୟମରେ ପରିବର୍ତ୍ତନ। ଘରୋଇ ଟଙ୍କା ସ୍ଥାନାନ୍ତର ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୂତନ ନିୟମ ଘୋଷଣା କରିଛି, ଯାହା ଆଜିଠୁ କାର୍ଯ୍ୟକାରୀ ହେବ। ଏହି ନିୟମର ଉଦ୍ଦେଶ୍ୟ ହେଉଛି ବ୍ୟାଙ୍କିଂ ମାଧ୍ୟମରେ ହେଉଥିବା ଠକେଇକୁ ରୋକିବା। ଟ୍ରେନ୍ ଟିକଟ ବୁକିଂ ନିୟମରେ ପରିବର୍ତ୍ତନ। ଭାରତୀୟ ରେଳବାଇର ଟ୍ରେନ୍ ଟିକେଟ୍ ଅଗ୍ରିମ ସଂରକ୍ଷଣ ଅବଧି ବା ଏଆରପି ଯାତ୍ରା କରାଯାଇଥିବା ଦିନକୁ ବାଦ ଦେଇ ଆଜିଠାରୁ 120 ଦିନରୁ 60 ଦିନକୁ ହ୍ରାସ କରାଯାଇଛି। ଅର୍ଥାତ୍ ଏବେ ଆପଣ 4 ମାସ ପୂର୍ବରୁ ନୁହେଁ, 2 ମାସ ପୂର୍ବରୁ ଆଗୁଆ ଟିକେଟ୍ ବୁକିଂ କରିପାରିବେ। ୟୁପିଆଇରେ ବଡ଼ ପରିବର୍ତ୍ତନ। ନଭେମ୍ବର 1ରୁ ୟୁପିଆଇ ଲାଇଟ୍ ପ୍ଲାଟଫର୍ମରେ ଦୁଇଟି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବର୍ତ୍ତମାନ ୟୁପିଆଇ ଲାଇଟ୍ ବ୍ୟବହାରକାରୀମାନେ ଅଧିକ ଦେୟ ଦେବାକୁ ସକ୍ଷମ ହେବେ। ଆରବିଆଇ ଏହାର କାରବାର ସୀମା ବୃଦ୍ଧି କରିଛି। 13 ଦିନ ବନ୍ଦ ରହିବ ବ୍ୟାଙ୍କ।
ତେବେ ଏହି ମାସରେ ଅନେକ ସମୟରେ ବ୍ୟାଙ୍କ ବନ୍ଦ ରହିବ। ମୋଟ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଏହି ସମୟରେ ଅନଲାଇନ୍ ବ୍ୟାଙ୍କ ସର୍ଭିସ 24 ଘଣ୍ଟିଆ କାର୍ଯ୍ୟକାରୀ କରିବ।